Hello friends, welcome back my YouTube channel. Friends, ଆଜି ଆସନ୍ତୁ ଦେଖିବା ଆମର ପିକୋ କେମିତି ଆମେ ଠିକ୍ ଭାବରେ ମାରିପାରିବା। ସେଥିପାଇଁ ଦୁଇଟି ଶାଢ଼ୀ ମୁଁ ନେଇଛି। ଦେଖନ୍ତୁ, ଏ ଶାଢ଼ୀରେ ସିଧା ଥାଇକି ବି ଟିକେ ଫ୍ରେଣ୍ଡସ୍ ଆଗ ଆଡ଼କୁ ଟିକେ ଭି ଟାଇପ୍ର ଏଠି କଟିଯାଇଛି। ତ ସେଥିପାଇଁ ଆମକୁ ପୁରା ସମାନ କରି କାଟିବାକୁ ପଡ଼ିବ। ସେଥିପାଇଁ ଏମିତି ଆମେ ଷ୍ଟ୍ରେଟ୍ରେ ତାକୁ କେତେ ଖରାପ ହେଇଛି ସେଇ ଅନୁସାରେ ଆମକୁ କଟିଂ କରିବାକୁ ପଡ଼ିବ। ତ ଏମିତି କଟିଂ କରିଦେଲେ ତାପରେ ଆମେ ଆଞ୍ଚଳ ସାଇଡ଼୍ରେ କଟିଂ କରିବା। ଆଞ୍ଚଳ ସାଇଡ଼୍ରେ ବି ସେଇଭଳି ଯେତେବେଳେ କପଡ଼ା ଆପଣ ଶାଢ଼ୀ କାଟୁଛନ୍ତି, ସେତେବେଳେ ଆପଣ ଏମିତି ଚଟାଣରେ ପକାଇ ତାକୁ ଭଲରେ ଦେଖି ନିଅନ୍ତୁ, ହେଲେ ଆପଣଙ୍କର ଜଣାପଡ଼ିଯିବ କି କେତେ କେଉଁଠି ତେର୍ଛା ବା ଡିଫଲ୍ଟ ଅଛି। ଯଦି ଆପଣ ଏମିତି ମେସିନରେ କାଟନ୍ତି, ହେଲେ ମେସିନ୍ ଉପରେ ପକାଇ କାଟିଲେ ଏକଦମ ସିଧା ଜଣାପଡ଼ିବନି, ଏପଟ ସେପଟ ଆପଣ ପିକୋ ଠିକ୍ରେ ମାରିପାରିବେନି, ବା ଟିକେ ଯଦି ମାରିବେ ବି ହେଲେ କିଛି ଫଲ୍ଟ ରହିଯିବ ସେଥିରେ, ପୁଣି ଆପଣଙ୍କର କଷ୍ଟମର ଚାହେ ନିଜର ବି ଅଡ଼ ଲାଗିବ। ସେଥିପାଇଁ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ତାକୁ ଭଲରେ ଏମିତି ପୁରା ଷ୍ଟ୍ରେଟ୍ କରି କାଟି ନିଅନ୍ତୁ। ଦୁଇ ସାଇଡ଼୍ରେ ପ୍ରଥମେ କଟିଂ କରିନେବେ। ତାପରେ ଆମର ଯେଉଁ ପିନ୍ଧା ଆଞ୍ଚଲ ସାଇଡ଼୍ର ଯେଉଁଟା ଆମେ ଅଣ୍ଟାରେ ଖୋସୁଛେ ଫ୍ରେଣ୍ଡସ୍, ସେଠି ଏମିତି ଯଦି ଡାଇରେକ୍ଟ ଆପଣ ପିକୋ ମେସିନ୍ରେ ଦେବେ, ହେଲେ ସବୁ ଶାଢ଼ୀ ସେଠି ସିଧା ପଡ଼େନି, ସେଠି ଟିକେ ମାନେ କ'ଣ କହିବି ମୁଣ୍ଡଳି ଟାଇପ୍ର ହେଇଯାଏ, କିମ୍ବା ସେ ମାନେ ଷ୍ଟିଚ୍ 2-3 ଇଞ୍ଚରେ ପଡ଼େନି। ସେଥିପାଇଁ ଆମେ ଏକୁ ଏଇଭଳି ଟିକେ ରାଉଣ୍ଡ ସେପ୍ରେ କଟିଂ କରିଦେବା। ସେଇ ଶାଢ଼ୀରେ ବି କଟିଂ କରିଥିଲି, ଏଠି ବି ଶାଢ଼ୀରେ କଟିଂ କରିଦେଲି। ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ ବର୍ଡ଼ର, ଟିକେ ହାର୍ଡ଼ ଅଛି। ତ ଫ୍ରେଣ୍ଡସ୍, ଯେଉଁଠି ଆମେ କଟିଂ କଲେ ତା ଅଧା ଇଞ୍ଚ ଆଗରୁ ଆପଣ ଏଇଭଳି ମେସିନ୍ରେ ଦେଇ ଯେତେବେଳେ ଆମର ଯେଉଁ ସାଇଡ଼୍ଟିକୁ ଇଏକୁ ନେଇ ଆସିବେ, ପ୍ରେସର ଫୁଟ ମଝିକୁ ନେଇ ଆସିବେ। ଏଇଟା ପିକୋ ମେସିନ୍, ଏଇଟା ଆମର ଖାଲି ପିକୋ ମେସିନ୍ ଫ୍ରେଣ୍ଡସ୍, ମୁଁ ଅଲଗା ଏଇଥିରେ ମଟର ବି ଲଗେଇନି। ତ ଆପଣମାନେ ଏମିତି ଯଦି ପେଡ଼ାଲ ମେସିନ୍ ରଖିଥିବେ ଆଉ ଆପଣ ପିକୋ ମାରିବାକୁ ଏମିତି ଅସୁବିଧା ହେଉଥିବ, ବା ଏମିତି ଅଣ୍ଟା ସାଇଡ଼୍ରେ ଏମିତି ଗୋଜିଆ ହେଇକି ବାହାରି ଯାଉଥିବ, ବା ଅଲଗା କିଛି ପ୍ରୋବ୍ଲେମ୍ ହେଲେ ଫ୍ରେଣ୍ଡସ୍ ଏହିପରି ମାରନ୍ତୁ, ହେଲେ ଆପଣଙ୍କର ଠିକ୍ ଆସିଯିବ। ଯେପର୍ଯ୍ୟନ୍ତ ଷ୍ଟ୍ରେଟ୍ ଲାଇନ୍ ଆସିନି ସେ ପର୍ଯ୍ୟନ୍ତ ଧୀରେ ଧୀରେ କରିବେ। ତାପରେ ଦେଖନ୍ତୁ, ଏଇଭଳି ଶାଢ଼ୀକୁ ଟିକେ ଉଠେଇକି ଧରିବେ, ଯେମିତି ମଝିରେ ଏକ ମାନେ ବାଁ ସାଇଡ଼୍କୁ ଟିକେ ଢଳେଇକି ଧରିଲେ ଆପଣଙ୍କର ଠିକ୍ ଭଲ ଭାବରେ ରୋଲିଂ ହେଇ ଚାଲିବ। ଏହିପରି ପୁରା ସେମ୍ ଇକ୍ୱାଲ୍ ସ୍ପିଡ଼ରେ ବି ଚଲେଇବେ ଆପଣ, ହେଲେ ଆପଣଙ୍କର ଷ୍ଟିଚ୍ ଗୁଡ଼ିକ ଠିକ୍ ଆସିବ। ଆଉ ଧୀରେ ଧୀରେ ଯେତିକି ଯଦି ଜୋରରେ ଟାଣିଦେବେ ହେଲେ ଷ୍ଟିଚ୍ ବଡ଼ ହେଇଯିବ, ବା ଧୀରେ ଟାଣିଦେଲେ ଷ୍ଟିଚ୍ ଛୋଟ ହେଇଯିବ। ସେଥିପାଇଁ ଆପଣ ଧୀରେ ଧୀରେ ଏମିତି ଯେମିତି ଗୋଟେ ସ୍ପିଡ଼ରେ ଟାଣିବେ ଆଉ ଗୋଟେ ସ୍ପିଡ଼ରେ ବି ମେସିନ୍କୁ ଚଲାଇବେ, ହେଲେ ଆପଣଙ୍କର ପିକୋ ଠିକ୍ ଆସିବ। ଏହିପରି ଭାବେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ବି ଏହିପରି ଆଣିବେ। ଯେତେବେଳେ ଆମର ବର୍ଡ଼ର ଗୁଡ଼ିକ ଆସୁଛି, ସେତେବେଳେ ଟିକେ ବର୍ଡ଼ର ଯେମିତି ପହଞ୍ଚିବ ଟିକେ ସ୍ପିଡ଼ ଚଲିବେ, କାହିଁକି ସେଠି ଟିକେ ହାର୍ଡ଼ ହେଇଯାଏ ତ ମେସିନ୍ ଚାଲେନି। ଯଦି ମେସିନ୍ ଚାଲିବନି ସେଠି ଷ୍ଟିଚ୍ ଛୋଟ ପଡ଼ିଯିବ, ସେଥିପାଇଁ ୟାକୁ ସେଠୁ ଟିକେ ସ୍ପିଡ଼ କରିଦେବେ। ତ ଫ୍ରେଣ୍ଡସ୍, ଏ ଛୋଟ ଭିଡ଼ିଓ ହେଲେ ବି ଆପଣଙ୍କର ଇନଫର୍ମେଟିଭ୍ ଭିଡ଼ିଓ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଆଉ ଛୋଟ ଛୋଟ କଥା ବି ଜାଣିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ସୁନ୍ଦର ଭାବରେ ପିକୋ ହେଇଛି, କିନ୍ତୁ ବର୍ଡ଼ର ମୋଟା ଥିବାରୁ ସେଠି ଟିକେ କେମିତି ଖସଖସା ଟାଇପ୍ର ହେଇଯାଇଛି, କିନ୍ତୁ ଇଆଡ଼େ ବଡ଼ିରେ ଭଲ ଭାବରେ ପିକୋ ହେଇଛି। ଏହିପରି ଭାବେ ଆପଣ ସୁନ୍ଦର ଭାବରେ ପିକୋ କରିପାରିବେ। ଆଉ ଯଦି ସୂତା ମଝିରେ ବାହାରି ଯାଉଥାଏ, ହେଲେ ଆପଣ ସୂତାକୁ କଟିଂ କରିଦେବେ, ନହେଲେ ଅଜି ହେଇ ପୁରା ଆପଣଙ୍କର ମେସିନ୍ ଜାମ୍ ହେବ ବା ସୂତା ଛିଣ୍ଡିବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟକୁ ଆମର କଲି ହେଇକରି ବି ବାହାରିନି। ଏବେ ଆମେ ସେ ଯେଉଁ ମ୍ୟାଚିଂ ସୂତା ଲଗେଇଛେ, ତ ସେଇ ଶାଢ଼ୀର ଯେଉଁ ସଫ୍ଟ ଶାଢ଼ୀର ଆମେ ପ୍ରଥମେ କରିବା। ସଫ୍ଟ ଶାଢ଼ୀ ପାଇଁ କରିବାକୁ ହେଲେ ପ୍ରଥମେ ଗୋଟେ ଛୋଟ କପଡ଼ା ନେଇ ତାକୁ କଟିଂ କରି ଆମେ ପ୍ରଥମେ ପିକୋ ମେସିନରେ ଧରି ନେବା। ଏଇଟା ମନେ କରନ୍ତୁ ମୁଁ ଯଦି ସେଇ ଶାଢ଼ୀରେ ଦେଇଥାନ୍ତି ତ ହେଇଥାନ୍ତା, କିନ୍ତୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବାର ଥିଲା, ତ ସେଥିପାଇଁ ମୁଁ ସେ ଶାଢ଼ୀ ସହ ଲଗେଇଲିନି। ମୁଁ ସେଇଟା ଖାଲି ଦେଖାଇବା ପାଇଁ ଆପଣଙ୍କୁ ସ୍କାଏ କଲର୍ ସୂତାରେ ମାରି ଦେଇଥିଲି। ଆପଣ ପୁରା ମ୍ୟାଚିଂ ସୂତାରେ ହିଁ ମାରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଟିକେ ସିଲେଇ କରିଦେଲେ, ଦେଖନ୍ତୁ ତାକୁ 1-1.5 ଇଞ୍ଚ ଭଲ ଭାବରେ ସିଲେଇ ହିଁ ପଡ଼ିନି। ତ ସେହିପରି ଏସବୁ ପ୍ରୋବ୍ଲେମ୍ ହୁଏ। ଆଉ ଯଦି ସଫ୍ଟ ଶାଢ଼ୀରେ ଡାଇରେକ୍ଟ ଆପଣ ଏମିତି ଲଗେଇ ଦେଉଛନ୍ତି, ହେଲେ ନ କାଟିକି ଏ ରାଉଣ୍ଡିଂ ସେପ୍ଟା ନାଇଁ କରିକି, ହେଲେ ସେ ପୁରା ଭିତରକୁ ମେସିନ୍ ଟାଣି ନେବ ଆଉ ଆପଣଙ୍କର ଶାଢ଼ୀ ବି କଟିଂ କରିବାକୁ ପଡ଼ିବ।
ଏହିପରି ଦେଖନ୍ତୁ, ସିଧା ସେପ୍କୁ ଆସିଗଲା ପରେ ଆପଣ ସଫ୍ଟ ଶାଢ଼ୀରେ ଏହିଭଳି ଟାଣି ଟାଣି ପିକ ମାରିବେ। ଏବେ ଗୋଟେ ସାଇଡ଼୍ ହେଇଗଲା, ଯେମିତି ଆମର ପିନ୍ଧା ଆଞ୍ଚଲ ସାଇଡ଼୍ ହେଇଗଲା। ତାକୁ ଆମେ ଯେଉଁ ଏକ୍ସଟ୍ରା କପଡ଼ାକୁ ଲଗେଇଥିଲେ ତାକୁ ବାହାର କରିଦେବା। ଏବେ ଦେଖନ୍ତୁ, ଅଧା ସିଲେଇ ଏଥିରେ ପଡ଼ିଛି ଆଉ ଅଧା ପଡ଼ିନି। ଏବେ ଆମେ ଯେଉଁ ଆଞ୍ଚଲ ସାଇଡ଼୍କୁ ସେଇଠି ସୂତା ନ କାଟି ସେଠି ଲଗେଇବା। ସେଠି ଲଗେଇଲେ ଆମର ଭଲ ଭାବରେ ଷ୍ଟିଚ୍ଟି ହେବ। ଏହିପରି ଭାବେ ଆପଣ ମ୍ୟାଚିଂ ସୂତା ନେଇ ଶାଢ଼ୀ କଲର୍ର ପିକ ମାରନ୍ତୁ। ଆଉ ପିକର ଯେଉଁ ଷ୍ଟିଚ୍କୁ ବେଶୀ ବଡ଼ କରିବେନି ବା ବେଶୀ ଛୋଟ କରିବେନି, ମିଡ଼ିୟମ୍ ରଖିଲେ ଆପଣଙ୍କୁ ବି ହଇରାଣ ହେବାକୁ ନାହିଁ ଆଉ ସୁନ୍ଦର ବି ଦେଖାଯାଏ। ତ ଫ୍ରେଣ୍ଡସ୍, ଦେଖିଲେ ତ, ଏଇଭଳି ଆପଣ ଇଜିଲି ପିକୋ ମାରିପାରିବେ। ଯଦି ଆପଣଙ୍କ ଗାଁ ଗାଉଁଲିରେ ପିକୋ ମେସିନ୍ ନାହିଁ, ତ ଫ୍ରେଣ୍ଡସ୍, ଆପଣମାନେ ପିକୋ ଫଲ୍ସ ପାଇଁ ବି ଏମିତି ମେସିନ୍ ରଖି ପିକୋ ଫଲ୍ସ ବି ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଆପଣଙ୍କ ସାଙ୍ଗ